ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆକ୍ଚୁଆଲି ମୋତେ ବହୁତ ଜଣ ଏଠୁ କଲ୍ କରିଥିଲେ, ଏଇ ନଖରା ପାଖରୁ, ଦିଲ୍ଲୀ ପବ୍ଲିକ ସ୍କୁଲ ଯେଉଁ DPS school ପାଖରୁ ମୋତେ ବହୁତ ଜଣ କଲ୍ କରିଥିଲେ। ଦୁଇ ଜଣ ମା ପୁଅ ସାଇକୋଲୋଜିକାଲି ମାନେ ମେଣ୍ଟାଲି ଇଲନେସ୍ ଅଛନ୍ତି ଆଉ ରାସ୍ତା କଡ଼ରେ ରହୁଛନ୍ତି। ମୁଁ ବହୁତ ଜଣଙ୍କ କଲ୍ ପାଇବା ପରେ ଆଜି ତାଙ୍କୁ ଖୋଜି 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 ଆସିକି ପହଞ୍ଚିଲି ଏଠି ନଖରାରେ ଏବଂ DPS school ପାଖକୁ ଗଲି। ସେଠୁ ଗଲା ପରେ ସେଠୁ ଲୋକ କହିଲେ ଯେ ଏଠୁ ଅଟୋରେ ତାଙ୍କୁ ବାହାର କରିକି ଆଉ ଗୋଟେ ଜାଗାରେ ଛାଡ଼ି ଦିଅନ୍ତି। ତାପରେ ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ଏଠି ସେ ପେଟ୍ରୋଲ ପମ୍ପ ପାଖରେ ମୁଁ ପାଇଲି, HP petrol pump ପାଖରେ। ଏଇଠି ମା ପୁଅ ଦୁଇ ଜଣ ଯାକ ଅଛନ୍ତି। ମାନେ ଏମନି ମେଣ୍ଟାଲି ଦେଖୁଥିବେ ଆପଣ, ମେଣ୍ଟାଲି ବହୁତ ଇଲନେସ୍। ଖରାବେଳେ ବି ଛତା, ମାନେ ଦିନଟାରେ ବି ଛତା ଖାଞ୍ଚିକି ମା ପୁଅ ଦୁଇ ଜଣ ଯାକ ରହୁଛନ୍ତି। ବଟ୍ ମୁଁ ତାଙ୍କୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ଏତେ ମେଣ୍ଟାଲି ଇଲନେସ୍ ଯେ କିଛି କହିବା ପାଇଁ ନାରାଜ। କୌଣସି ଷ୍ଟୋରି ବି କହୁନାହାନ୍ତି କି କ'ଣ ହେଇଛି ଘଟଣା। ମୁଁ ତାଙ୍କୁ କହିବା ସବୁ ସେ ବୁଝିବା ପରେ ବି କିଛି ଶୁଣୁନାହାନ୍ତି। ଆପଣ ଦେଖିବେ, ସେ ମା ଜଣକ ଏଠି ବସିଛନ୍ତି। ହଉ, ଶୁଣ ଶୁଣ ଶୁଣ, ଇଆଡ଼ୁ ଶୁଣ, ଇଆଡ଼ୁ ଶୁଣ। ସେ ପିଲାଟା, ତୁମ ନାଁ କ'ଣ କହିଲ? ତୁମେ ଛତାଟା ଉଠାଅ, ଛତାଟା ଉଠାଅ। ଆରେ, ଛତାଟା ଉଠାଅ। ଶୁଣନ୍ତୁ, ଇଏ ଦେଖିପାରୁଥିବେ, ମା ପୁଅ ଦୁଇ ଜଣ ଯାକ ରାସ୍ତା କଡ଼ରେ ପଡ଼ିଛନ୍ତି। ଆପଣ ଛତାଟା ଘୁଞ୍ଚନ୍ତୁ, ଘୁଞ୍ଚନ୍ତୁ। ହଉ, ଘୁଞ୍ଚୁ। ଶୁଣନ୍ତୁ, ଆପଣଙ୍କ ଭଲ ପାଇଁ, ଆପଣଙ୍କ ଭଲ ପାଇଁ ଶୁଣ। ଆପଣ ମାଉସୀ ଶୁଣ, ଏଇଟା ଘୁଞ୍ଚ, ଏଇଟା ଉଠା, ଉଠା। ହଉ, ଶୁଣ ଶୁଣ, ହଉ ହଉ, ଶୁଣ, ଛତାଟା ସେଠୁ ଉଠାଅ, ଛତାଟା ଆଡ଼କୁ ଉଠାଅ। ଇଏ ମେଣ୍ଟାଲି ବହୁତ ଇଲନେସ୍ ଅଛନ୍ତି। ମାନେ ଏମିତି ମେଣ୍ଟାଲି ଇଲନେସ୍ ମା ପୁଅ ଯେ ମୁହଁ ଦେଖୁନାହାନ୍ତି ବି। ଆଉ ସିଏ ମାନେ ଏତେ ପ୍ରୋବ୍ଲେମ ଅଛି। ସେ ମୁଁ ଶୁଣିଲି ଏବେ ଟିକେ ଆଗରୁ ଗୋଟେ ଲୋକଙ୍କ ଘରେ ପାଖରେ ରହୁଥିଲେ। ସେ ଲୋକ ରାଗିବା ଦ୍ୱାରା ତାଙ୍କୁ ଅଟୋରେ ଆଣିକି ଏଠି ଛାଡ଼ି ଦେଇଛନ୍ତି। ଆପଣ ଦେଖୁଥିବେ, ଏଇଟା ରାସ୍ତା, ଏଠି ନଖରା ରାସ୍ତା, ନଖରା ଛକ ପାଖରୁ ଏଇଟା ପଡୁଛି ରାସ୍ତା। ତେଣୁ ମୁଁ ଏଠି ୟାଙ୍କ ପାଖକୁ ଆସୁଛି, କିନ୍ତୁ ୟାଙ୍କୁ ନେବାଟା ମୋ ପାଇଁ ବହୁତ କଷ୍ଟକର ହେଇଯିବ। ବର୍ତ୍ତମାନ ତ ମୁଁ ବାଇକ୍ରେ ପଳେଇ ଆସିଥିଲି, ୟାଙ୍କୁ ନେବା ପାଇଁ ବହୁତ କଷ୍ଟକର ହେଇଯିବ। ଦେଖୁଥିବେ, ସେମାନେ କିଛି ମାନେ ଦୁଇ ଜଣ ଯାକ, ପୁଅଟା କିନ୍ତୁ ବହୁତ ବଢ଼ିଆ ପୁଅ, କିନ୍ତୁ ସେ ମାନେ ତାଙ୍କ ହିଷ୍ଟ୍ରି ଶୁଣିଲି ସେ ଯେ ସେ ପୁଅଟା DPS ସ୍କୁଲରେ ପଢ଼ୁଥିଲା ବୋଲି, କିନ୍ତୁ ତାଙ୍କର ବାପା କ'ଣ ଛାଡ଼ିକି ଯିବା ପତୁ ସେ ତାଙ୍କର ଏଇଭଳିଆ ଦଶା ଭୋଗିଛି। ମାନେ ମୁଁ ଯେତିକି ଲୋକଙ୍କ ପାଖରୁ, ପବ୍ଲିକ ପାଖରୁ ଶୁଣୁଛି, ତାଙ୍କର ବାପା ମା ଛାଡ଼ି ଦେଇ ଯିବା ପରେ ମାନେ ଭଲ ୱେଲ୍ ଏକ୍ସପିରିଏନ୍ସର ରହୁଥିଲେ, ଭଲ ଜାଗାରେ ରହୁଥିଲେ, କଲୋନୀରେ ରହୁଥିଲେ। କିନ୍ତୁ ବାପାଟା ତାଙ୍କ ଛାଡ଼ିଯିବା ପରେ ପିଲାଟା ତ ଏମିତି ବେକାର ଏବଂ ମାଟା ବି ବେକାର ହେଇଛନ୍ତି। ପୁରା ସାଇକୋଲୋଜିକାଲି ପୁରା ଡିପ୍ରେସନ୍ ହେଇଛନ୍ତି। ଏତେ ଡିପ୍ରେସନ୍ ଯେ ମାନେ ସେମାନେ କହୁଛନ୍ତି ମୋତେ ଛୁଅନ୍ତୁନି, ଛୁଅନୁ ଆମେ କ'ଣ ମାନେ କ'ଣ କହୁଛନ୍ତି, ସେଗୁଡ଼ାକୁ ଭାଷା ବି କହିହେବନି, କଥା ଧରିହେବନି। ତେଣୁ ଆପଣମାନେ ସହଯୋଗ କଲେ, ସହାନୁଭୂତି କଲେ ଆମେ ଏଇ ମା ପୁଅ ଦୁଇ ଜଣଙ୍କୁ ରେସ୍କ୍ୟୁ କରିବୁ। କେମିତି ରେସ୍କ୍ୟୁ କରିବି ମୁଁ ବୁଝିପାରୁନି। ଆଉ ତ ଏମିତି ତାଙ୍କୁ ଜୋର ଜବରଦସ୍ତି ନେଇହେବନି। ତାଙ୍କୁ ଏମିତି ସେ ସାଇକୋଲୋଜିକାଲି ଅଛି, ତାଙ୍କୁ ପ୍ରଥମେ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିକି ତାପରେ ରଖିବାକୁ ପଡ଼ିବ। ଦେଖାଯାଉ, ଜୟ ଜଗନ୍ନାଥ, କ'ଣ ହେଉଛି। ତାଙ୍କର ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି, କିନ୍ତୁ ସେ ଦେଖିବା ପାଇଁ ଦେଉନାହାନ୍ତି କିଛି। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।